ବଅଁରପାଳ ବ୍ଲକ ଅନ୍ତର୍ଗତ ନାରାୟଣୀ କଲେଜ ପରିସରରେ ଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଏକ ମାଙ୍କଡ଼ ହଠାତ୍ ଚଢ଼ିଯିବା ଫଳରେ ସକ୍ ମାରିଥିଲା। ଫଳରେ ମାଙ୍କଡ଼ଟି ତଳେ ପଡ଼ି ଆହତ ହୋଇଯାଇଥିଲା, କିନ୍ତୁ ପୁଣି ମାଙ୍କଡ଼ଟି ବିଦ୍ୟୁତ୍ ଖୁଣ୍ଟକୁ ଚଢ଼ି ଯାଇଥିଲା। ମାଙ୍କଡ଼ଟି ଏତେ ଭୟରେ ଥିଲା ଯେ ଉପରୁ ତଳକୁ ଆସିପାରୁନଥିଲା। ଆଜି ସକାଳ 8 ଘଟିକା ସମୟରେ ଟିପିସିଓଡିଏଲ୍ର କର୍ମଚାରୀ, ବଅଁରପାଳ ଦମକଳ ବାହିନୀ ଅଧିକାରୀ କରୁଣାକର ସାମଲ, ତାଳଚେର ପିପୁଲ୍ସ ଫର୍ ଆନିମଲ୍ସର ସଦସ୍ୟମାନେ ପହଞ୍ଚି ପ୍ରାୟ 8 ଘଣ୍ଟା ପରିଶ୍ରମ ପରେ ମାଙ୍କଡ଼ଟିକୁ ଜୀବିତ ଅବସ୍ଥାରେ କାବୁ କରିଥିଲେ ଏବଂ ମାଙ୍କଡ଼ଟିକୁ ଖୋଲା ପଡ଼ିଆରେ ଛାଡ଼ି ଦେଇଥିଲେ। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ନାରାୟଣୀ Institute of Engineer and Technology ପରିସରରେ ଆଜି ଅକ୍ଳାନ୍ତ ପରିଶ୍ରମ କରି ଏକ ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଏକ ମାଙ୍କଡ଼ କଲେଜ ପରିସରରେ ଥିବା ଟ୍ରାନ୍ସଫର୍ମରେ ଚଢ଼ିଯିବାରୁ ତାକୁ ଜୋରଦାର ସକ୍ ଲାଗିଥିଲା। ମାତ୍ର ଫ୍ୟୁଜ୍ କଟିଯିବାରୁ ମାଙ୍କଡ଼ଟି ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲା। ମାତ୍ର ମାଙ୍କଡ଼ଟି ଭୟଭୀତ ହୋଇ ପୁଣିଥରେ ଟ୍ରାନ୍ସଫର୍ମର ଷ୍ଟ୍ରକ୍ଚର ଉପରକୁ ଚଢ଼ିଯାଇଥିଲା। ଏହା ଦେଖି କଲେଜ ଲୋକ ସମ୍ପର୍କ ଅଧିକାରୀ ଟିପିସିଓଡିଏଲ୍ ଅଫିସକୁ ଫୋନ୍ କରିବା ଅବଗତ କରିଥିଲେ ଏବଂ ବିଦ୍ୟୁତ୍ ସରବରାହ ବନ୍ଦ ରଖିବାକୁ ଅନୁରୋଧ କରିଥିଲେ। ଆଜି ସକାଳ 8ଟା ପର୍ଯ୍ୟନ୍ତ ମାଙ୍କଡ଼ଟି ଭୟଭୀତ ହୋଇ ଟ୍ରାନ୍ସଫର୍ମର ଖୁଣ୍ଟ ଉପରେ ବସିଥିଲା ଏବଂ ତଳକୁ ଓହ୍ଲାଇବାର ନାଁ ଧରୁନଥିଲା। ତେବେ ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ କଲେଜ କର୍ମଚାରୀମାନେ ବଅଁରପାଳ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ତାଙ୍କୁ ସହାୟତା କରିବାକୁ ପିପୁଲ୍ ଫର୍ ଆନିମାଲର ତାଳଚେର ସଦସ୍ୟମାନେ ପହଞ୍ଚିଥିଲେ। ଟିପିସିଓଡିଏଲ୍ର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତିନି ବିଭାଗର କଠିନ ପରିଶ୍ରମ ଯୋଗୁଁ ମାଙ୍କଡ଼ଟି ଘଟଣାସ୍ଥଳରୁ ଉଦ୍ଧାର ହୋଇପାରିଲା। ଏହାପରେ ମାଙ୍କଡ଼ଟିକୁ ନେଇ ଖୋଲା ପଡ଼ିଆରେ ଛାଡ଼ି ଦେଇଥିଲେ। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।